ବିହାର ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି। ଦିନ 11ଟା ସୁଦ୍ଧା 19% ଭୋଟ ହୋଇଛି। 15ଟି ଜିଲ୍ଲାର 78 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଏ ପର୍ଯ୍ୟାୟରେ 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,35,54,000 ଭୋଟର। ସକାଳ 7ଟା ସମୟରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ଭିତରେ 1094 ଜଣ ପୁରୁଷ ରହିଥିବା ବେଳେ 110 ଜଣ ମହିଳା ଅଛନ୍ତି। 33,782 ବୁଥରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ଏ ପର୍ଯ୍ୟାୟର 78 ଆସନରୁ ଆରଜେଡି 46 ଆସନରେ ଲଢ଼ୁଥିବା ବେଳେ କଂଗ୍ରେସ 25 ଆସନରେ ଲଢ଼ୁଛି। ସେହିଭଳି ବିଜେପି 35ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଜେଡିୟୁ 37ଟି ଆସନରେ ପ୍ରାର୍ଥୀ ଦେଇଛି। ଗତ ନିର୍ବାଚନରେ ଆରଜେଡି 20 ଆସନରେ ଜିତିଥିବା ବେଳେ କଂଗ୍ରେସ 10 ଆସନରେ ବାଜି ମାରି ନେଇଥିଲା। ସେହିଭଳି ବିଜେପି 19 ଆସନରେ ବିଜୟବାନା ଉଡ଼ାଇଥିବା ବେଳେ ଜେଡିୟୁକୁ 24ଟି ଆସନ ମିଳିଥିଲା। ଆଜିର ନିର୍ବାଚନ ବିହାର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ ପର୍ଯ୍ୟାୟ ନିର୍ବାଚନ ହିଁ ନିର୍ଣ୍ଣାୟକ ହେବା କୁହାଯାଉଛି। ଏନ୍ଡିଏ କ୍ଷମତାକୁ ପୁଣି ଫେରିବ ନା ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ, ଆଜିର ଭୋଟର ହିଁ ଏହାର ନିର୍ଣ୍ଣୟ କରିବେ।